Hi guys, welcome back to my vlog.
ଆଜି ଗୋଟେ ମ୍ୟାରେଜ୍ ଅଛି, ଯେଉଁଠିକି ମୋତେ ଯିବାର ଅଛି। ରାମୁର ଚାଲିଛି କି ତାର ନୂଆ ଡ୍ରେସ୍ ଆସିଲେ ସେ ଯିବ ମ୍ୟାରେଜ୍। ମାନେ ରେଡ଼ି ହେଇକି ପୁରା।
ଆଜି ଆମେ ବାହାଘରରେ ଯାଉଛୁ।
ଯେହେତୁ ଆମକୁ ମ୍ୟାରେଜ୍ରେ ଯିବାର ଅଛି, ତ ରାମ କହିଲା କି ମୁଁ ପୁରୁଣା ଡ୍ରେସ୍ ପିନ୍ଧିକି ଯିବିନି। ତ ସିଏ ଯେହେତୁ ଜିଦ୍ଦି କରିକି ଘରେ ବସିଥିଲା କି ମୁଁ ନୂଆ ଡ୍ରେସ୍ ଆସିଲେ ହିଁ ମ୍ୟାରେଜ୍କୁ ଯିବି, ସେଥିପାଇଁ ଆମେ ସାଇର ମୋର ଯାଇଥିଲୁ ତା ପାଇଁ କିଛି ଡ୍ରେସ୍ ଆଣିବାକୁ ଆଉ କିଛି ଜିନିଷ ଆଣିବାକୁ ଯାଇଥିଲୁ। ଆଣ୍ଡ ସେଠୁ କିଣି ସାରିକି ଆସି ଆମେ ରେଡ଼ି ହେଇକି ବାହାରିଗଲୁ ମ୍ୟାରେଜ୍କୁ। ଖୁଡ଼ି, ମୁଁ, ସାଇ ଦାଦା ଆଉ ବିକି ଭାଇ ସମସ୍ତେ ମିଶିକି ବାହାରିଗଲୁ ମ୍ୟାରେଜ୍କୁ। ଆଣ୍ଡ ଆମେ ମ୍ୟାରେଜ୍ରେ ଯାଇକି ପହଞ୍ଚିକି ଏଠି ୱେଟ୍ କରିଥିଲୁ ଠିଆ ହେଇକିନା, କେତେବେଳେ ବରଯାତ୍ରୀ ଆସିବ, ଷ୍ଟାର୍ଟ ହେବ ଆଉ ଆମେ ଡ୍ୟାନ୍ସ କରିବୁ। ବଟ୍ ଏଠି କିଛି ଅଲଗା ହିଁ ହେଲା। ଯେହେତୁ ଏଇଟା ବାହାର ଜାଗା, ତ ଆମକୁ ଲାଗୁଥିଲା ଲାଜ, ସେଥିପାଇଁ ଆମେ ତ ଡ୍ୟାନ୍ସ ଏତେ କଲୁନୁ। ତ ଯେଉଁମାନେ ଏତେ ଜୋରରେ ଡ୍ୟାନ୍ସ କରୁଥିଲେ, ତାଙ୍କୁ ଦେଖିକି ଆମେ ଟିକେ ଏନ୍ଜୟ କରିଥିଲୁ। ବରଯାତ୍ରୀ ଯଦି ବରଯାତ୍ରୀ ଭଳିଆ ଡ୍ୟାନ୍ସଟା ନ ହେବ, ତ ବରଯାତ୍ରୀଟା ବରଯାତ୍ରୀ ଭଳିଆ ଲାଗିବନି। ତ ମସ୍ତ ଏନ୍ଜୟ କରିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଠି ବାହାଘରରେ। ଆଣ୍ଡ ସେଠୁ ଖାଇ ପିଇକି ଆମେ ଟିକେ ପୁଣି ବାହାରକୁ ଆସିଥିଲୁ ବୁଲିବାକୁ। ଆଣ୍ଡ ସେଇ ଭିତରେ ସେଠି ମ୍ୟାରେଜ୍ ବି ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ସେଠି ଯାଇକି ଆମେ ପହଞ୍ଚିଗଲୁ ବାହାଘର।
ମଣ୍ଡପରେ ଚାଲିଥିଲା
ଆଣ୍ଡ ମୁଁ ବସିଥିଲି କାର୍ରେ। ଆଣ୍ଡ କାର୍ରେ ଆମେ ବସିକି ଟିକେ ମସ୍ତି ଚଲେଇଥିଲୁ, ଚକୋଲେଟ୍ ଖାଇଲୁ। ଦେନ୍ ମୋ ପାଇଁ ରାମ ଯାଇକି ଆଣିଦେଇଥିଲା ଥଣ୍ଡା। ଥଣ୍ଡା ପିଇକି ଦେନ୍ ମୁଁ ଭାବିଲି ଯାଉଛି ଟିକେ ମ୍ୟାରେଜ୍ ଦେଖି ଆସିବି, କେତେ ବାଟ ପହଞ୍ଚିଲାଣି। ବଟ୍ ମୁଁ ଯାଇକି ପହଞ୍ଚିଲା ବେଳକୁ ତାଙ୍କ ମ୍ୟାରେଜ୍ ସରିଯାଇଥିଲା। ବିଦାୟ ପରେ ଏମାନେ ଆସିଯାଇଥିଲେ ଘରକୁ। ଏଠି କିଛି ରିଚୁଆଲ୍ସ ଚାଲିଥିଲା, ଆମ ଓଡ଼ିଆ ସଂସ୍କୃତିର ରିଚୁଆଲ୍ସ ଯେଉଁଟା ବାହାଘରରେ ହୁଏ। ଆଣ୍ଡ ଏଇଠି ରାମକୁ ମିଳିଯାଇଥିଲା ତାର ଗୋଟେ ସାଙ୍ଗ, କୁନି ଭଉଣୀ। ଆଜିର ଦିନଟା ମୋର କିଛି ଏମିତି ହିଁ କଟିଲା। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ଯିବେ। ବାଇ।